ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ଆନନ୍ଦ କୁମାର ହରିବୋଲ। ଏ କାର୍ତ୍ତିକ ମାସ ମଙ୍ଗଳ ଆଳତି ଚାଲିଛି। ଆପଣମାନେ ସମସ୍ତେ କାର୍ତ୍ତିକ ମାସକୁ ପବିତ୍ର ଧର୍ମ ମାସ ବୋଲି କୁହାଯାଏ, କିନ୍ତୁ ଶାସ୍ତ୍ର ପ୍ରମାଣ କରିଛନ୍ତି ମାସାନାଂ ମାର୍ଗଶିର। ମାର୍ଗଶିର ହେଉଛି ଶ୍ରେଷ୍ଠ ଧର୍ମ ମାସ, କିନ୍ତୁ କାର୍ତ୍ତିକକୁ କାହିଁ ଗ୍ରହଣ କରାଯାଇଛି? ବିଜ୍ଞାନ ମତ ଅନୁସାରେ ଯାହା ବର୍ଣ୍ଣନା କରାଯାଏ, ଯେମିତିକି ବର୍ଷା ଯାଉଛି, ଶୀତ ଆସୁଛି, ଏହି ସମୟରେ ଯେ କି ଜଳବାୟୁର ପରିବର୍ତ୍ତନ ଆସେ, ବହୁତ ସାରା ଯେ କି ବଡ଼ିର ଟେମ୍ପରେଚର ବଢ଼ିକି ରହେ, ଆସ୍ତେ ଆସ୍ତେ ବଢ଼େ। ବର୍ଷା ଏବଂ ଶୀତ ଭିତରେ ବଡ଼ିର ଟେମ୍ପରେଚର ଏପଟ ସେପଟ ହେବା ଦ୍ୱାରା ଆମେ ସକାଳୁ ଭୋର ଗାଧୋଇବା ପାଇଁ କାର୍ତ୍ତିକ ମାସ ସମସ୍ତେ ମାନି ନିଅନ୍ତି। ପ୍ରତିଦିନ ସକାଳୁ ଗାଧୋଇବା ଭଲ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଏବଂ ଗାଧୋଇବା ନିହାତି ଆବଶ୍ୟକ। କିନ୍ତୁ ଯେ କି ସମସ୍ତେ କର୍ମଜଞ୍ଜାଳ ଭିତରେ ରହି ଏ ଭକ୍ତିରେ ପରିବର୍ତ୍ତନ କରିଦିଆଗଲା ଯେ କି ସକାଳୁ ଉଠିକି କାର୍ତ୍ତିକ ମାସରେ ଗାଧୋଇବେ। ଆଉ ମଙ୍ଗଳ ଆଳତି ଜଗନ୍ନାଥଙ୍କର ସବୁଦିନ ମଙ୍ଗଳ ଆଳତି ହୁଏ, ଅନେକ ମଠ ମନ୍ଦିରରେ ମଙ୍ଗଳ ଆଳତି ହୁଏ, କିନ୍ତୁ ସ୍ୱତନ୍ତ୍ର ମଙ୍ଗଳ ଆଳତି ହବିଷ୍ୟ ଇତ୍ୟାଦି ଏଇ କାର୍ତ୍ତିକ ମାସରେ କରନ୍ତି। କାରଣ ଏଇ ସମୟରେ ଆମିଷ ନିଷେଧ, ମାଛ ପୋକ ଲାଗିଯାଏ ତାଙ୍କ ଦେହରେ, ସବୁ ବିଭିନ୍ନ ପ୍ରକାର ଜର୍ମ, ନୂଆ ନୂଆ ଭାଇରସ୍ ତିଆରି ହୁଅନ୍ତି, ତେଣୁ ମାଛ ଖାଇବା ମନା ଏବଂ ସେଇ ଅନୁସାରେ ସବୁ ସାରା ଆମିଷ ନିଷେଧ ମଧ୍ୟ କରାଯାଏ। ବକ ପଞ୍ଚକ ବୋଲି କୁହାଯାଏ। ବଗ ମଧ୍ୟ ମାଛ ଖାଏନି 5 ଦିନ, ନିଷ୍ଠାର ସହିତ ବଗ ମଧ୍ୟ ରୁହେ, କାରଣ ଏଇ ସମୟରେ ମାଛରେ ଘା ହେଇଥାଏ। ଯାହା ବି ହଉ, ଆମେ ଧର୍ମରେ ବିଶ୍ୱାସ କରୁ, ଭକ୍ତିରେ ବିଶ୍ୱାସ କରୁ, ଭକ୍ତି ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଚୈତନ୍ୟ ମହାପ୍ରଭୁ ପ୍ରଥମେ ଏଇ ମଙ୍ଗଳ ଆଳତୀ ଧାରାକୁ, କୀର୍ତ୍ତନ ଧାରାକୁ ସେ ରଖିଥିଲେ। ଆମେ ସବୁ ମଠ ମନ୍ଦିର ମାନଙ୍କରେ ସକାଳ ସକାଳ ମଙ୍ଗଳ ଆଳତୀ କରନ୍ତି, ନଗର କୀର୍ତ୍ତନ କରନ୍ତି, ବେଢ଼ା ପରିକ୍ରମା କରନ୍ତି ଏବଂ ଗ୍ରାମରେ ମଧ୍ୟ ଅନେକ ଅନେକ ଜାଗାରେ କୀର୍ତ୍ତନ ଇତ୍ୟାଦି କରାଯାଏ। କିନ୍ତୁ ଶାନ୍ତି ଆନନ୍ଦ ଆଶ୍ରମ କରମଳାରେ ଠାକୁର ଅଭିରାମ ପରମହଂସ ଯେତେବେଳେ ଆଶ୍ରମ ପ୍ରତିଷ୍ଠା କଲେ, ପ୍ରଥମେ କାମ ପ୍ରତି ନୀତି କାର୍ତ୍ତିକ ସବୁଦିନ ତ ନୀତିକାନ୍ତି ହୁଏ, କିନ୍ତୁ ସ୍ୱତନ୍ତ୍ର କାର୍ତ୍ତିକର ନୀତି ଠାକୁରଙ୍କୁ ଯେମିତି ସକାଳେ ସ୍ନାନ କରାଯାଏ, ଠାକୁରଙ୍କୁ ଉଠେ ପ୍ରାତଃ ଭୋଜନ ଉଠେଇବା ପାଇଁ ଠାକୁରଙ୍କର ଉଠ ଉଠ ଏବଂ ସ୍ନାନ କରାଯାଏ, ଠାକୁରଙ୍କୁ ବସ୍ତ୍ର ଭୂଷଣ ବେଶ ଇତ୍ୟାଦି କରାଯାଆନ୍ତି ଏବଂ ବିଧିବଦ୍ଧ ଭାବରେ ଠାକୁରଙ୍କର ମଙ୍ଗଳ ଆଳତୀ ପାଠ ହୁଏ। ସହସ୍ତ ଲିଖିତ ଭଜନ ଅଛି, ସେ ମଙ୍ଗଳ ଆଳତୀ ଭଜନରେ ଠାକୁରଙ୍କୁ ପାଠ ହେଇ କୀର୍ତ୍ତନ କରି ସାଧୁସନ୍ଥ ଭକ୍ତମାନେ ମଙ୍ଗଳ ଆଳତୀ କରନ୍ତି। ସହିତ ପ୍ରତିଦିନ ଆମର ବେଢ଼ା କୀର୍ତ୍ତନ କରାଯାଏ ଆଶ୍ରମ ପରିବେଶରେ, ପରିସରରେ, କିନ୍ତୁ ସ୍ୱତନ୍ତ୍ର ଭାବରେ ସେଠି ଆମର ରାଧାକୃଷ୍ଣ ଅଛନ୍ତି, ଦୁର୍ଗା ମାଧବ ଅଛନ୍ତି, ବନବିହାରୀ ଅଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ବେଢ଼ା କୀର୍ତ୍ତନ, ଯେମିତି ରାମ ତାରକ ମନ୍ତ୍ର ଜପ କରାଯାଏ ଏବଂ ମନ୍ଦିର ଚାରିପଟେ କୀର୍ତ୍ତନ କରାଯାଏ, ତୁଳସୀ ପରିକ୍ରମା କରାଯାଏ। ଏଇଭଳି ଭାବରେ ଉଦଣ୍ଡ କୀର୍ତ୍ତନ କରି ସାଧୁସନ୍ଥମାନେ କାର୍ତ୍ତିକ ମାସକୁ ମହାନନ୍ଦରେ ପାଳନ କରନ୍ତି। କାର୍ତ୍ତିକ ମଙ୍ଗଳ ଆଳତୀ ସହିତ ପରେ ପରେ ଯେମିତି ନୀତିକାନ୍ତି ହେବା କଥା ବିଧିବଦ୍ଧ ଭାବରେ ପ୍ରତିଦିନ ଭଳି ସେଭଳି ନୀତି ହୁଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ, ବିଶେଷ କରି ରାହାସ, ଯେମିତିକି 5 ଦିନ 7 ଦିନ ଧରି ଦଶମୀ ପରଠାରୁ ରାହାସ ଉତ୍ସବ ପାଳନ କରାଯାଏ। ସେ ରାସକୁଞ୍ଜକୁ ବିଜେ କରନ୍ତି, ଠାକୁର ବିଜେ କରନ୍ତି, ଦୁର୍ଗା ମାଧବ ବିଜେ କରନ୍ତି। ସାଧୁ ସନ୍ଥମାନେ ଠାକୁରଙ୍କୁ ରାସ କରନ୍ତି, ରାସ ଭଜନ ପାଠ କରାଯାଏ। ସଖୀମାନେ ଯେମିତି କୃଷ୍ଣଙ୍କୁ ରାସକୁଞ୍ଜରେ ବିରାଜମାନ କରି କୃଷ୍ଣଙ୍କ ସହିତ ଗୋପୀମାନେ ଆନନ୍ଦରେ ରାସ କରୁଥିଲେ, ସେଇଭଳି କରମଳା ଶାନ୍ତି ଆନନ୍ଦ ଆଶ୍ରମ କରମଳାରେ ସେଠି କ'ଣ ଶାନ୍ତି ଆନନ୍ଦ ଆଶ୍ରମ କରମଳାରେ କ'ଣ କରାଯାଏ? ସାଧୁ ସନ୍ଥ ଭକ୍ତମାନେ କୁଞ୍ଜ ଠାକୁରଙ୍କ କୁଞ୍ଜରେ ଠାକୁର ବିରାଜମାନ କରନ୍ତି, ଦୁର୍ଗା ମାଧବଙ୍କୁ ବିରାଜମାନ କରି ରାସ ଉତ୍ସବ ଠାକୁରଙ୍କ ସହସ୍ତ ଲିଖିତ ଭଜନ ପାଠ କରି ଆନନ୍ଦରେ ରାସ ଉତ୍ସବ ପାଳନ କରନ୍ତି।
ସମସ୍ତେ କାର୍ତ୍ତିକ ରାହାସକୁ, କାର୍ତ୍ତିକ ରାହାସ ଯେମିତି ବିଭିନ୍ନ ପ୍ରକାର ଶରତ ରାହାସ ଅଛି, କାର୍ତ୍ତିକ ରାହାସ ଅଛି। କାର୍ତ୍ତିକ ରାହାସ ଅତି ଆନନ୍ଦଦାୟକ, ଅର୍ଥାତ୍ ସେତେବେଳେ ଦେହରେ ଆସ୍ତେ ଆସ୍ତେ ଥଣ୍ଡା ଆସୁଥିବ, ପରିବେ ଦେହକୁ ଟିକେ ସକାଳୁ ସକାଳୁ ଥଣ୍ଡା ଲାଗୁଥିବ, ଦେହର ଗରମ ଛାଡ଼ୁଥିବ, ଥଣ୍ଡା ପ୍ରବେଶ କରୁଥିବ, ପ୍ରାତରେ କୀର୍ତ୍ତନ କରିବାକୁ ଆନନ୍ଦ ଲାଗିବ, ଜଳବାୟୁର ପରିବର୍ତ୍ତନ ହେଇଯିବ, ଆସ୍ତେ ଆସ୍ତେ ଶାନ୍ତି ଆନନ୍ଦ ସହକାରେ ଆମେ ସମସ୍ତେ ଶାନ୍ତି ଆନନ୍ଦ ଆଶ୍ରମରେ ଏବଂ ପ୍ରତି ଶାଖା ଆଶ୍ରମରେ ମଙ୍ଗଳ ଆଳତୀ କରାଯାଏ। ଖାଲି ଠାକୁରଙ୍କ ନୁହଁ, ସମସ୍ତ ମଠ ମନ୍ଦିର ଯେତେ ପ୍ରକାର ପରମ୍ପରା ସମ୍ପ୍ରଦାୟ ଯେତେ ପ୍ରକାର ଅଛନ୍ତି, ସମସ୍ତେ କାର୍ତ୍ତିକ ମାସକୁ ମହାଡମ୍ବରରେ ପାଳନ କରନ୍ତି। ବିଶେଷ କରି ପୂର୍ଣ୍ଣମୀ ପର୍ବ ବହୁତ ଜାଗାରେ ପାଳନ କରାଯାଏ। କିଛି ପ୍ରସାଦ ବଣ୍ଟନ କରାଯାଏ, କ୍ଷୀରି ଖିଚୁଡ଼ି ବଣ୍ଟନ କରାଯାଏ। କେତେ ପ୍ରକାର ପୂର୍ଣ୍ଣମୀକୁ ନିଷ୍ଠାର ସହିତ ସମସ୍ତେ ପାଳନ କରନ୍ତି। ତେଣୁ ସଜ୍ଜନ, ଆପଣମାନେ କାର୍ତ୍ତିକ ମାସକୁ ମହାଆନନ୍ଦରେ କାର୍ତ୍ତିକ ମାସକୁ ପାଳନ କରନ୍ତୁ। ଆପଣଙ୍କ ଭିତରେ ଉର୍ଜା ଶକ୍ତି, ଏସବୁର ମୂଳ କାରଣ ଅନ୍ତର ଭିତରେ ଅନ୍ତରର ଆତ୍ମାର ଶୁଦ୍ଧି ଏବଂ ଆତ୍ମାର ଶୁଦ୍ଧିକରଣ, ଅନ୍ତର ଆତ୍ମାର ଚେତନା ଚୈତନ୍ୟକୁ ଜାଗରତ କରି ଆନନ୍ଦ ଶାନ୍ତି ପ୍ରାପ୍ତ ହେବା। ଯେତେ ପ୍ରକାର ଧାରା ହଉ, ସବୁର ମୂଳ ଲକ୍ଷ୍ୟ ଏ ଶରୀରେ ମୋର ଯଦି ଆସିନାହିଁ ଶାନ୍ତି, ଯେଣେ ଗଲେ ତେଣେ ପ୍ରଭୁ ସକଳ ଅଶାନ୍ତି। ଏ ଶରୀର ଭିତରେ ଭଗବାନ ଅଛନ୍ତି, ବିଶ୍ୱ ସ୍ରଷ୍ଟାଙ୍କର ସୃଷ୍ଟି, ସୃଷ୍ଟିରେ ସ୍ରଷ୍ଟା ଅଛନ୍ତି, କିନ୍ତୁ ନିଜ ଭିତରେ ଯଦି ଅନୁଭବ ନାହିଁ, ଠାକୁର ଅଭିରାମ ପରମହଂସ ଯେମିତି କହିଲେ, ଥରେ ମନ ତ ଘଟରେ ଦେଖରେ ଥୁଇ କଦମ୍ବ ମୂଳେ ବିଜୟ କଳା କନେ। ଅର୍ଥାତ୍ ତୋ ଭିତରେ ଅନୁଭବ କର, ତୋ ଭିତରେ ତାଙ୍କୁ ସେବା କର, ଅନ୍ତରସ୍ଥ ଅନ୍ତରସ୍ଥ ଅନ୍ତର ଆତ୍ମାକୁ ଏବଂ ନିଜ ଭିତରେ ଉଜ୍ଜୀବିତ କର, ସୁପ୍ତ ଚେତନାକୁ ଜାଗରତି କର, ତେବେ ଶାନ୍ତି ଓ ଆନନ୍ଦ ଲାଭ ହେବ। ତେଣୁ ଆପଣମାନେ ସମସ୍ତେ ଶାନ୍ତି ଆନନ୍ଦ ଲାଭ କରନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଆଶୀର୍ବାଦ, ଠାକୁରଙ୍କ ସମସ୍ତଙ୍କ ଆଶୀର୍ବାଦ ହଉ ଏବଂ ଜଗତର କଲ୍ୟାଣ ହଉ, ବିଶ୍ୱ ଧର୍ମ ପ୍ରଚାର ହଉ, ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତଙ୍କ ମଙ୍ଗଳ ହଉ, ଆନନ୍ଦିକ ବା ହରି ବୋଲ।